ଚାଲିଛି ଶୀତ ଅଧିବେଶନ। ତେବେ ଗୋଟିଏ ବି ଦିନ ଠିକ୍ସେ ଗୃହ ପରିଚାଳନା ହୋଇନାହିଁ। ଶୀତ ଅଧିବେଶନରେ ବିରୋଧୀଙ୍କ ଗରମ। ସରକାରଙ୍କୁ ତେରେଛା ବାଣ ମାରି ହୋ ହାଲ୍ଲା କରୁଛନ୍ତି ବିରୋଧୀ। ତେବେ ଆଜି ମଧ୍ୟ ଗୃହ ଆରମ୍ଭରୁ ବିରୋଧୀଙ୍କ ହୋ ହାଲ୍ଲା ଲାଗି ମୁଲତବୀ ରଖାଯାଇଛି। ପଶ୍ଚିମ ଓଡ଼ିଶାର ଧାନର ଅଭାବୀ ବିକ୍ରି ଏବଂ ଚାଷୀଙ୍କ ଅସୁବିଧା ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସାଲୁଜା ଏବଂ ତାରା ବାହିନୀପତି ଚିରାଚରିତ ଢଙ୍ଗରେ ବାଚସ୍ପତିଙ୍କ ପୋଡିୟମ ଭାଙ୍ଗିବାକୁ ବାହାରିଥିଲେ। ଗୃହର ମଧ୍ୟଭାଗରେ ହୋ ହାଲ୍ଲା କରିଥିଲେ। ବାଚସ୍ପତି ବାରମ୍ବାର ବାରଣ କରିଥିଲେ ସୁଦ୍ଧା କଂଗ୍ରେସ ବିଧାୟକମାନେ ଶୁଣିବାକୁ ନାରାଜ ଥିଲେ। ଶେଷରେ ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ଅପରପକ୍ଷରେ ମୁଖ୍ୟ ବିରୋଧୀ ଦଳ ବିଜେପି ଆଜି ଗୃହରେ ଭାଗ ନେଇନଥିଲା। ସ୍ମିତାରାଣୀଙ୍କ ନ୍ୟାୟ ପ୍ରଦାନ ନିମନ୍ତେ କଳା ପଟି ବାନ୍ଧି ଆନ୍ଦୋଳନ ଜାରି ରଖିଛି ଦଳ। ତେବେ ଆଜି ରାଜ୍ୟପାଳଙ୍କୁ ଭେଟି ଘଟଣାର ତଦନ୍ତ ସମ୍ପର୍କରେ ଆଲୋଚନା କରିବାକୁ ଯାଇଛି ବିଜେପି ବିଧାୟକ ଦଳ। ପ୍ରତିଦିନ ଗୃହରେ ଯଦି ଏଭଳି ହୋହାଲ୍ଲା ହେବ, ବିଲ୍ କିପରି ସବୁ ପାସ୍ ହେବ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। Bureau report, News 7 Odisha.